यीशु नाम मिला, यीशु नाम मिला, तेरा जीवन संवर गया, तेरा जीवन संवर गया।
ହାଲେଲୁୟା।
ଆମେ ଯଦି ଠିକ ଠାକ ଅଛୁ, ଆମେ ଯଦି ଆରାମରେ ଅଛୁ କହୁଛୁ, ତାହେଲେ ଜାଣି ରଖିବା ଦରକାର, ସେଇ ବିଷୟ ଆମକୁ କୁହାଯାଉଛି ଯେ ପ୍ରଭୁଙ୍କର ଆଗମନ ବହୁତ ଶୀଘ୍ର ଆମ ପାଇଁ ହେଇପାରେ ବା ଶୀଘ୍ର ହୋଇପାରେ। ମନେ ରଖିବା, ନୋହଙ୍କ ସମୟରେ ଲୋକମାନେ ସମସ୍ତେ ଆରାମରେ ଖାଉଥିଲେ, ପିଉଥିଲେ, ସବୁ ବିବାହ ଦେବାରେ ନେବାରେ, ଭୋଜି ଖାଇବାରେ ବ୍ୟସ୍ତ ଥିଲେ। ହଠାତ୍ ମୃତ୍ୟୁ ପାଣି ଭାବରେ ତାଙ୍କ ସାମ୍ନାରେ ଆସିଗଲା, ସେମାନଙ୍କୁ ଭସାଇ ଦିଆଗଲା, ସେମାନଙ୍କର ମୃତ୍ୟୁ ହେଇଯାଇଥିଲା। ଆଜି ପରମେଶ୍ୱର ନୂଆ ନିୟମରେ ଯୀଶୁଙ୍କର ଆଗମନକୁ ମଧ୍ୟ ସେମିତି ଦର୍ଶାଉଛନ୍ତି ଆଉ କହୁଛନ୍ତି। ଏକ ଲୋକ ଆରାମରେ ଆମେ ସବୁ ପରିବାର ଠିକ ଚାଲିଲେ ପ୍ରାର୍ଥନା ନାହିଁ, ହଁ କି ନାହିଁ? ହଁ କି ନାହିଁ?
ହଁ।
ପରିବାର ଠିକ ଥିଲେ ପ୍ରାର୍ଥନା ନାହିଁ, ପରିବାରରେ ଅସୁବିଧା ହେଲେ ପ୍ରାର୍ଥନା ଅଛି। ତାର ଅର୍ଥ ପରମେଶ୍ୱର ଆମକୁ ଚେତାବନୀ ଦଉଛନ୍ତି, ସେମିତି ନାହିଁ। ସେମିତି ହେଲେ ଆମେ ଅଯୋଗ୍ୟ ହେଇଯିବା। ଆଜିର ବାକ୍ୟ ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଅଯୋଗ୍ୟ ହେଇଯିବା। ପରମେଶ୍ୱର ଆମକୁ, ଆମେ ଦେଖିଲା ଯେ ପରମେଶ୍ୱର ଆମକୁ ଏଥିପାଇଁ ସେ ସୃଷ୍ଟି କଲେ ଯେ ଆମର ମୁଖ ଦ୍ୱାରା ସେ ନିରନ୍ତର କଣ ପାଇବେ? ପ୍ରଶଂସା ପାଇବେ। ଆମେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆମେ ସୃଷ୍ଟି ହେଇଅଛୁ ବା ପରମେଶ୍ୱର ନିଜର ହସ୍ତରେ ଆମକୁ ତିଆରି କରିଛନ୍ତି। ତାପରେ ଚାରି କାହାର ସନ୍ତାନ? ଜୋରରେ କହ, ପୁରା ଗାଁ ଶୁଣାବାର କଥା। କାହାର ସନ୍ତାନ?
ଆଲୋକର ସନ୍ତାନ।
ହାଲେଲୁୟା।
ହାଲେଲୁୟା।
ଆଲୋକର ଯଦି ସନ୍ତାନ, ତାହେଲେ ଆମେ ଅନ୍ଧାରରେ ରହିଲା ଲୋକଙ୍କର ପରି ଆମେ ରହିବାର ନାହିଁ। ଆମ ପାଖରେ ଆଲୋକ ଅଛି, ଆମେ ସବୁ ବିଷୟକୁ କ୍ଲିୟର ଦେଖିପାରୁଛୁ, କ୍ଲିୟର ଜାଣିପାରୁଛୁ, କ୍ଲିୟର ବୁଝିପାରୁଛୁ। ସେଥିପାଇଁ ପ୍ରଭୁ ଆମକୁ ଆଲୁଅ ଦେଇଛନ୍ତି। ସ୍ୱୟଂ ସେ ଆଲୁଅ ଅଟନ୍ତି, ତାଙ୍କର ବାକ୍ୟ ଆଲୁଅ ଅଟେ। ଆଉ ସେ ବାକ୍ୟକୁ ଆଜି ଆମେ ନିଜର କରିଅଛୁ ଆଉ ଆମର ଭିତରେ ସେ ଆଲୁଅ ଆଜି ଆମ ଠାରେ ପ୍ରକାଶ କରୁଛନ୍ତି 2022ରେ ସତର୍କ ବାଣୀ ଭାବରେ।